ରୁହନ୍ତୁ ବନ୍ଧୁଗଣ, ଆଜିର କଥା ଆରମ୍ଭ କରିବା ପୂର୍ବରୁ ଗୋଟେ ସୁନ୍ଦର ଓଡ଼ିଆ ଗୀତ ଶୁଣେଇବି ଆପଣମାନଙ୍କୁ।
କଟକ ନଗର ଆମ ଧବଳ ଟଗର, 53 ଗଳି ଆଉ 52 ବଜାର।
କୁନା ଭାଇଙ୍କ ଗୀତଟା ଖୁବ୍ ମଜାଦାର ହେଇଛି ନା? ମନରେ ଆସୁଥିବ, କଟକ ନଗର ତ ଠିକ ଅଛି, ହେଲେ ଧବଳ ଟଗର କେଉଁଠୁ ଆସିଲା? ଭାବନ୍ତୁ, ମନେ ପକାନ୍ତୁ, ପିଲାଦିନେ ବର୍ଣ୍ଣବୋଧ ବହିରେ ପଢିଥିବେ, କଟକ ନଗର ଧବଳ ଟଗର। ମାତ୍ରା ସବୁ ଶିଖାଯିବା ପୂର୍ବରୁ ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଯାଏ। ମାତ୍ରା ମାନେ କ'ଣ? ଆକାର, ଇକାର, ଉକାର ଏମିତି ଆସେ। କାରଣ ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି କଟକ ନଗର ଧବଳ ଟଗର, ଗୋଟାଏ ବି ମାତ୍ରା ନାହିଁ। ପିଲାମାନଙ୍କୁ ଖୁବ୍ ମଜାରେ ପଢ଼େଇବେ। ପିଲାଦିନେ ଗାଁ ସ୍କୁଲରେ ମାଷ୍ଟରଙ୍କ ପଛରେ ଗୀତ ଗାଇ ଗାଇକି ବୋଲୁଥାନ୍ତି ପିଲାମାନେ, ଶୁଣିଲେ ଖୁବ୍ ମଜା ଲାଗେ। ଛାଡ଼ନ୍ତୁ ସେ କଥା, ଆସନ୍ତୁ ଅସଲ ମଞ୍ଜି। ଧବଳ ଟଗର ମାନେ କ'ଣ? କଟକ ଓଡ଼ିଶାର ବହୁତ ପୁରୁଣା ସହର ଆଉ ପୁରୁଣା ରାଜଧାନୀ ବି ଥିଲା। ପ୍ରଥମେ କୋଠା ଘର ମାନେ ପକ୍କା ଘର ସବୁ ଏଇଠି ହେଇଥିଲା। ଏଇସବୁ କୋଠା ଘର ବା ପକ୍କା ଘରର ରଙ୍ଗ ସବୁ ହ୍ୱାଇଟ୍ ୱାଶ, ଚୂନ ଦିଆ, ତୋଫା ଧଳା। ସେତେବେଳେ ଆଜିକାଲି ଭଳିଆ ତ ହାଇ କ୍ୱାଲିଟି କଲରଫୁଲ ପେଣ୍ଟ ସବୁ ନଥିବ। ଦିନ ବେଳା ସୂର୍ଯ୍ୟ କିରଣ ମାନେ ଖରା ପଡ଼ିଲେ ଚକ୍ ଚକ୍ ଧଳା ଦେଖାଯାଉଥିବ, ରାତିରେ ବି ବିଜୁଳି ଆଲୁଅ। ତେଣୁ ଗୋଟାଏ ଲୋକ କଥା ବା ଢଗ ପାଲଟିଗଲା ଏଇଟା, କଟକ ନଗର ଧବଳ ଟଗର। ଏଇଟା ତ ଶୁଣାଶୁଣିର କଥା, ଏହାର କିଛି ହିଷ୍ଟୋରିକାଲ ଏଭିଡେନ୍ସ ନାହିଁ। କିନ୍ତୁ ବହୁତ ଖୋଜାଖୋଜି କଲା ପରେ ମିଳିଲା, ଯେହେତୁ କଟକ ସେତେବେଳର ରାଜଧାନୀ ଥିଲା ଆଉ ଲୋକଙ୍କୁ ନୂଆ ନୂଆ ସୁନ୍ଦର ବି ଲାଗୁଥିଲା ରାସ୍ତାଘାଟ, କୋଠା ବାଡ଼ି, ତେଣୁ ଲୋକ କହିବା ଆରମ୍ଭ କରିଦେଲେ କଟକ ନଗର ଧବଳ ଟଗର। ଆପଣଙ୍କୁ ଯଦି ଏଇ କଥାର ଅନ୍ୟ କୌଣସି କାରଣ ୱିଥ୍ ଏଭିଡେନ୍ସ ମିଳେ, ପ୍ଲିଜ୍ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କଥାଟା ଭଲ ଲାଗିଲା ଆଉ ଏମିତିଆ ମଜାଦାର ଜଣା ଅଜଣା କଥା ଜାଣିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।